ଓ୍ବାକଫ୍ ବୋର୍ଡ ଯେଉଁ ଆମର ବୋର୍ଡ ଅଛି, ସେଣ୍ଟ୍ରାଲ୍ ଓ୍ବାକଫ କାଉନସିଲ ଅଛି, ସେଥିରେ ଦୁଇ ଜଣ ନନ୍ ମୁସଲିମ୍ ମେମ୍ବର ହେବେ। ମୁଁ ନମ୍ରତାର ସହିତ ସରକାରଙ୍କୁ ପଚାରିବା ପାଇଁ ଚାହେଁ, ଏଠି ମଧ୍ୟ ପୁରୀ ଶ୍ରୀମନ୍ଦିର ଅଛି, ଶ୍ରୀମନ୍ଦିର ପରିଚାଳନା ସମିତିରେ କ'ଣ ମୁସଲମାନଙ୍କୁ ତା ଦେହରେ ଆପଣ ମେମ୍ବର କରିବେ? ଯଦି ନୁହଁ, ତାହେଲେ ଏ ବିଦ୍ବେଷ ଭାବ ସୃଷ୍ଟି କରାନଯାଉ, ଭାରତବର୍ଷ ଭିତରେ ହିନ୍ଦୁ ମୁସଲମାନଙ୍କ ଭିତରେ ଭେଦଭାବ ସୃଷ୍ଟି କରାନଯାଉ। ଓ୍ବାକଫ୍ ବିଲକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ମାନ୍ୟବର ସାଂସଦ ଯିଏ ଆମର ସଭାପତି ଅଛନ୍ତି ତାଙ୍କ ନେତୃତ୍ୱରେ ଆମେ ଆଜି ବୟକଟ୍ କରୁଛୁ। ମୁଖ୍ୟ କଥା ହେଉଛି, ଆପଣ ଦେଖନ୍ତୁ, ଏ ବିଲ୍ରେ 44ଟି ସଂଶୋଧନ କରାଯାଇଛି। ଗୋଟେ ଆଜି ପର୍ଯ୍ୟନ୍ତ ଇତିହାସ ଯଦି ଆପଣ ପଢ଼ିବେ, ତାହେଲେ କୌଣସି ବିଲ୍ରେ 44ଟା ସଂଶୋଧନ କେବେ ଆସିନାହିଁ। ଏଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କେନ୍ଦ୍ର ସରକାରଙ୍କର ସାଧାରଣ ଭାବରେ ମୁସଲମାନଙ୍କ ପ୍ରତି କିଭଳି ଭାବରେ ତାଙ୍କର ମନୋଭାବ ଅଛି। ରହିଲା ଆପଣଙ୍କର କଥା, ଯଦି ଆପଣ ସେ ବିଲ୍ଟିକୁ ତର୍ଜମା କରିବେ, ଯେଉଁ ସଂଶୋଧନ ବିଲ୍ ଆଣୁଛନ୍ତି, ସେଥିରେ ମୁଖ୍ୟ କଥାଟି ହେଉଛି, ଆପଣ ଦେଖିବେ ଆମର ଗୋଟେ ଯେତେବେଳେ 2013ରେ ସଂଶୋଧନ ହେଇଥିଲା, ସେତେବେଳେ ଗୋଟେ ନିୟମ ସରକାର କରିଥିଲେ। ସେ ସମୟରେ ଯେଉଁ ସଂଶୋଧନ ବିଲ୍ ହେଇଥିଲା ଯେ ଗୋଟେ ବର୍ଷକ ମଧ୍ୟରେ ସମ୍ପୂର୍ଣ୍ଣ ସର୍ଭେ କାର୍ଯ୍ୟ ସମାପ୍ତ ହେବ। 2013ରୁ 2024 ହେଇଗଲା, ଆଜି ଭାରତବର୍ଷରେ କୌଣସି ଭାବରେ ଆପଣଙ୍କର ସର୍ଭେ, ଓ୍ବାକଫ୍ ସର୍ଭେ ସମାପ୍ତ ହେଇନି। ଯାହାଫଳରେ ଯେଉଁ କଥା କେନ୍ଦ୍ରସରକାର କହୁଛନ୍ତି, ଓ୍ବାକଫ୍ ସର୍ଭେ ହେଲା ଯେତିକି ଓ୍ବାକଫ୍ ସମ୍ପତ୍ତି ଅଛି ତାକୁ ସର୍ଭେ କରାଯିବ ଏବଂ ତାର ଡିଜିଟାଇଜେସନ୍ ହେବ। ଏବଂ ସେ କଥାଟା ନ କରିବା ଦ୍ୱାରା ସରକାର କେମିତି କହୁଛନ୍ତି ଯେ ଆପଣଙ୍କର ଏତେ ଲ୍ୟାଣ୍ଡ ଆପଣଙ୍କର ନେଇଯାଇଛନ୍ତି, ଲ୍ୟାଣ୍ଡ ମାଫିଆ ନେଇଯାଇଛନ୍ତି? ଇଏ ସିଧାସଳଖ କଥା, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ହେବା କଥା ତାକୁ କରୁନାହାନ୍ତି। ଦ୍ୱିତୀୟ କଥାଟି ହେଉଛି, ଆପଣ ଦେଖିବେ ସେ ବିଲ୍ର ମୁଖ୍ୟ ଯେ ଆପଣ ଗୋଟେ ଡିଷ୍ଟ୍ରିକ୍ଟ ଯିଏ ଆପଣଙ୍କ ମାଜିଷ୍ଟ୍ରେଟ୍ ଅଛନ୍ତି ତାଙ୍କୁ ଗୋଟେ ପାୱାର ଦିଆଯାଇଥିଲା। ଯଦି ଗୋଟେ ସମ୍ପତ୍ତି, ଓ୍ବାକଫ୍ ସମ୍ପତ୍ତି ଏନକ୍ଲୋଜମେଣ୍ଟ ହେଇଛି ଏବଂ ସେ କୌଣସି କୋର୍ଟ ଦ୍ୱାରା ଆପଣଙ୍କର ଡିକ୍ଲେୟାର ହେଇଗଲା ଓ୍ବାକଫ୍ ସମ୍ପତ୍ତି ଅଛି, ସେ ସମ୍ପତ୍ତିକୁ ଏନକ୍ଲୋଜମେଣ୍ଟ ହଟାଇବା କାର୍ଯ୍ୟ ହେଉଛି ଡିଏମ୍ଙ୍କର। ଯଦି ଡିଏମ୍ ସେ କାର୍ଯ୍ୟଟି ନ କରିବେ, ତାହେଲେ ତାଙ୍କୁ ପ୍ରତିଦିନ 500 ଟଙ୍କା ଫାଇନ୍ ହେବ ବୋଲିକି ପୂର୍ବ ଏଥିରେ ରହିଛି। ବର୍ତ୍ତମାନ ସେ ନିୟମଟିକୁ ପରିବର୍ତ୍ତନ କରିକି ଡିଏମ୍ ଡିକ୍ଲେୟାର କରିବେ ଓ୍ବାକଫ୍ ସମ୍ପତ୍ତି। ତା ଅର୍ଥ ଯେଉଁ ସମ୍ପତ୍ତି ଏନକ୍ଲୋଜମେଣ୍ଟ ହେଇଛି ସିଏ ଆଉ ଫେରିବାର ନାହିଁ ଏବଂ କେବଳ ମାଫିଆମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ ତାର ବ୍ୟବସ୍ଥାଟି କରାଯାଇଛି। ଏବଂ ଅପରପକ୍ଷରେ ଆପଣ ଦେଖିବେ, ଓ୍ବାକଫ୍ ବୋର୍ଡ ଯେଉଁ ଆମର ବୋର୍ଡ ଅଛି, ସେଣ୍ଟ୍ରାଲ୍ ଓ୍ବାକଫ କାଉନସିଲ ଅଛି, ସେଥିରେ ଦୁଇ ଜଣ ନନ୍ ମୁସଲିମ୍ ମେମ୍ବର ହେବେ। ମୁଁ ନମ୍ରତାର ସହିତ ସରକାରଙ୍କୁ ପଚାରିବା ପାଇଁ ଚାହେଁ, ଏଠି ମଧ୍ୟ ପୁରୀ ଶ୍ରୀମନ୍ଦିର ଅଛି, ଶ୍ରୀମନ୍ଦିର ପରିଚାଳନା ସମିତିରେ କ'ଣ ମୁସଲମାନଙ୍କୁ ତା ଦେହରେ ଆପଣ ମେମ୍ବର କରିବେ? ଯଦି ନୁହଁ, ତାହେଲେ ଏ ବିଦ୍ବେଷ ଭାବ ସୃଷ୍ଟି କରାନଯାଉ, ଭାରତବର୍ଷ ଭିତରେ ହିନ୍ଦୁ ମୁସଲମାନଙ୍କ ଭିତରେ ଭେଦଭାବ ସୃଷ୍ଟି କରାନଯାଉ। ଓ୍ବାକଫ୍ ବିଲକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ମାନ୍ୟବର ସାଂସଦ ଯିଏ ଆମର ସଭାପତି ଅଛନ୍ତି ତାଙ୍କ ନେତୃତ୍ୱରେ ଆମେ ଆଜି ବୟକଟ୍ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମକୁ ଆମେ ସଫଳ କରିବୁ ଏବଂ ଦରକାର ହେଲେ ପୁଣି ରାଜରାସ୍ତାରେ ଆମେ ଓହ୍ଲାଇବୁ।